ଏଠି ରଡ ନ୍ୟୁଜ ବନ୍ଦ କର।
କଞ୍ଚା ଲଙ୍କା।
ଧୁର୍ମୁଷ ଆଣିନାହାନ୍ତି। ଏଠି ଚାଲିଛି।
ମତେ ଟିକେ ଭିଡ଼ିଓ କରିବୁନି?
ଯୋଉ ରୋଷେଇ ଚାଲିଛି, ଲୁଣ ଆସିନି, ମଜା ହବ, ସର୍ଫ ଆସିନି। ଆଉ ଏଠି ସେ କହୁଛି ଯେ ଲଙ୍କା ଗୁଣ୍ଡ ଆଣିନି।
ଛତୁ।
ମତେ ଟିକେ ଦେଖେଇଲୁ କେମିତି ହେଇଛି।
ଲଙ୍କା ଗୁଣ୍ଡ ଆଣିଛି, ଲଙ୍କା ଗୁଣ୍ଡ ବି ଆଣିନି। କହୁଛି ମୁଁ ଟିକେ ଲଙ୍କାଟେ ଛେଚି ଦେ।
ପୁଣି କୋଉଥିରେ
ଆଚ୍ଛା, ଲଙ୍କାଟା ଛେଚା ହବ କେମିତି? କେମିତି ଛେଚା ହବ?
ଲଙ୍କାଟା ଛେଚା ହବ ଗାଜରରେ।
ବୁଝୁଛ, ଗାଜରରେ କହୁଛି ଲଙ୍କା ଛେଚିବ। ଏଇ ବେଲ୍ଟରେ ମାରି, ବେଲ୍ଟରେ। ସେଇଥିପାଇଁ ବେଲ୍ଟ ଖୋଲି ଦେଇଛି ମୁଁ ତାକୁ। ମୁଣ୍ଡ ପୁରା ଗରମ କରିସାରିଲାଣି ମୋର। କହୁଛି ପୁଣି ମୁଁ ତ ଆଇଁଷ ଖାଇନି। ଏଇଥିରେ ମଟନ୍ ଥିଲା, ଏଇଥିରେ ମଟନ୍ ମୁଁ ନିଜେ କାଢ଼ିଛି। କହୁଛି ଏଇଥିରେ ଭାତ ବସେଇବି, ସର ପୁଣି ଆଣି ମାଜିବି କେମିତି?
ମତେ
ମାଜି ଆଣିବି। ତମେ କାହିଁ ମୋ ହାତ ଖାଉଛ?
ରହ ଟିକେ।
ତୁ ଆଇଁଷ ଖାଉନୁ?
ବେଲ୍ଟରେ ମାରିବି। ମତେ ଦିଅ ଟିକେ, ଦେ। ତୁ ଖାନା, ମୋର କାହିଁ ଖାଉଛୁ ବନ୍ଧୁ?
ସାଙ୍ଗ ହେଇ ଖାଇବା।
କାହିଁ ସାଙ୍ଗ?
ସାଧା କିଏ କିଏ ଖାଇବେ କହିଲ ତମେ?
ଜଣେ ଖାଇବ।
ଆଜ୍ଞା, ସାଧା ଜଣେ ଖାଇବ କିଲେ କିଲେ?
ଦି ଜଣ, ଅନିଲ ତାର।
ଇଏ ଆର କଣ ଅଛି?
ଇଏ ବା ଆଜ୍ଞା, ଇଏ ଛତୁ କିଲେ ଖାଇବ।
ମାନେ ସବୁ ଖାଇଦେଲା।
ମଟନ ଟିକେ ଖାଇଦିବ ହେଲା।
ହେଲା, ସିଏ ଛତୁ କିଲେ ଖାଇବ, ଇଏ ପନିର କିଲେ ଖାଇବ।
ଏ ରହ, ସେଇ କଥାଟା କହିବା ଯୋଉ।
ନା ନା, ମୁଁ କହିବି।
ନା, ମୁଁ କହିବି, ମୁଁ କହିବି।
ଦିନେ କଣ ହେଲା, ଅନିଲ ସୌମ୍ୟା, ଅନିଲ କହିଲା ମୁଁ ଆଇଁଷ ଛାଡ଼ିଦେବି। ମୁଁ କହିଲି, ଦେ ଭାଇ, କହିବା ଆଉ କରିବା ତ ବହୁତ ଫରକ ଅଛି। କହିଲା ଆଉ ନା ନା, ମୁଁ ଛାଡ଼ିଦେବି ଭାଇ, ଛାଡ଼ିଦେବି। ମୁଁ କହିଲି ପାରିବୁନି ଭାଇ, ଦେଖେ। ହେଲା, କଣ କଲା ନା, ଛାଡ଼ିଲା ଆଇଁଷ, ଆଇଁଷ ଖାଇଲାନି। ତାଙ୍କ ଘରେ ଦିନେ ହେଲା ମଟନ ହେଇଥିଲା।
ମଟନ।
ତେଲ ରଖିଲା, ତେଲ ପୁରା କୋଉଥିରେ?
ମଟନ ହେଇଥିଲା। ସେଦିନ ଆସିକି କହିଲା ଯେ ମୁଁ ଆଜି ଆଇଁଷ ଖାଇଦେଲି। ମୁଁ କଣ କିଛି ଖାଇଲୁ? ତୁ ତ କହୁଥିଲୁ ରଖିଦେବୁ, ପାରିବୁନୁ ଯୋଉ ନା। ଏଇ କାହିଁ ପକେଇଲୁ?
ଆମେ ପକେଇଲୁ କାଇବେ? ହଁ, ଅଧିକ ଅଛି, ଅଧିକ। ଦୋଇ ଦେ, ଦୋଇ କାଣି ରଖ, ଦୋଇ କାଣି ରଖ ଯା।
ଖୋଲି ନାହିଁ, ଜାଣିପାରୁନୁ କିଛି। ପାହାଡ଼ ଜଙ୍ଗଲରେ ଭୋଜି କରୁଛ, ଧୋଇକି ଆଣ। ପାଣି ବି ନଷ୍ଟ କର, ପାଣି ପିଇବାକୁ ନାହିଁ।
ମାରିକି ତ ମୁହଁକୁ ଉଡେଇ ଦେବେ ଏକାଥରେ।
କହିଲା ଆଉ ମୁଁ କହିଲି କଣ ହେଲା, ତୁ କଣ ଖାଇଛୁ? ନା ମଟନ ଆଜି ଖାଇଦେଲି। ମୁଁ କଣ ମଟନ ଖାଇଲୁ? ନା ବାପା କହିଲେ ଯଦି ନ ଖାଇବୁ ମୁଁ ଉଠି ପଳେଇବି। ହେଲା, କହିଲା, ମୁଁ କହିଲି ଆଇଁଷ ଛାଡ଼ିଦେବି।
ନାଇଁ, ନାଇଁ, କହିଲା ଆଇଁଷ ଛାଡ଼ିଦେବି ହେଲା। ତାପରେ ନାଇଁ ନାଇଁ ନାଇଁ, ଜିନିଷ କଣ ହେଲା, ଆର ସୌମ୍ୟା ଇଏ ବହିଥିଲେ। ସୁନୀଲ କହିଲା ତମେ ଦିନ ଆଇଁଷ ଛାଡ଼ି ପାରିବନି। କହିଲା ହଁ, ଆମେ ଛାଡ଼ିଦେବୁ। ଅନିଲ କହିଲା ମୁଁ ଟୋଟାଲ ଛାଡ଼ିଦେବି। ତାଙ୍କ ଘରେ ମଟନ ହେଇଛି ହେଲା। ତା ବାପା କହିଲେ ତୁ ଯଦି ମଟନ ନ ଖାଇ ମୁଁ ଉଠି ପଳେଇବି। ଖାଇଲା ମଟନ।
ଆଉ ସୌମ୍ୟା କହିଲା ମୁଁ ଆଇଁଷ ଖାଉଛି, ମୁଁ ଆଇଁଷ ଖାଉନି, ଖାଲି ମାଛ ଖାଉଛି, ଅଣ୍ଡା ଖାଉଛି, ଆଉ ମୁଁ ମଟନ ଖାଉନି, ମଟନ ଖାଉନି, ଚିକେନ ଖାଉନି, ମାଛ ଅଣ୍ଡା ଖାଇବ ସିଏ। ଆଉ ସେଇଟା ଇଏ ଆଉ।
ଆର ଭୋଜି ସରିଆ ସରିଆ ଉପରେ ହେଲାଣି, ଚାଉଳ ଫାଉଳ ବସିଲାଣି।
ମୋର ହେଇଯାଇ ଛତୁ ହେଇଗଲା, ଭାତ ହେଇଗଲା, ମୁଁ ଖାଇଦେବି।
ନାଇଁ, ନା, ନା, ନା।
ମଟନ ହେଇନି। ସିଝା ମଟନ ଖାଇବେ ଆଉ।
ଶୁଣ ଶୁଣ, କାଲି ଆମର ଭୋଜି ହେଲା, ଆମେ କହିଲୁ ସାଧା କିଏ କିଏ ଖାଇବ।
ଭାଇ, ଲୁଣ ଆଣିନି, ଲୁଣ ଆଣିନି। ସିଏ ଗୋଟେ ପିଲା କହୁଛି ଲଙ୍କା ଗୁଣ୍ଡ ଆଣି, ଲଙ୍କା ଛେଚିଦେବି ଗାଜରରେ।
ଏ ଭାଇ କାଟୁଛି ଏଠି ବସିକି। ଇଏ ଏଠି କାଟୁଛି ବସିକି।
ସେ ପୁଣି କହୁଛି କେମିତି କଟା ହବ ନା ତାକୁ ଗୁଣ୍ଡ କରାହବ, ଗୁଣ୍ଡ ଗାଜର ଛେଚା ହବ। ତାକୁ ଗୁଣ୍ଡ କରିଦେଇକି କଡ଼େଇରେ ମାରିଦବ,